ଏଠି ବହୁ ପିଲା ମାନେ, ଗ୍ରାମାଞ୍ଚଳର ବହୁ ପିଲାମାନେ ଏଠି ପାଠ ପଢ଼ନ୍ତି। ୱାର୍ଲଡ଼ ବ୍ୟାଙ୍କ ତରଫରୁ ପାଖାପାଖି 4 କୋଟି 12 ଲକ୍ଷ ଟଙ୍କା ବ୍ୟୟରେ ନୂତନ ବିଲ୍ଡିଂର ନିର୍ମାଣ କରାଯାଇଛି ଏବଂ ଏଠି କ୍ଲାସରୁମ୍ର ମଧ୍ୟ ନିତ୍ୟାନ୍ତ ଆବଶ୍ୟକତା ଥିଲା। ମୁଁ ଭାବୁଛି ଏହି ନୂତନ ବିଲ୍ଡିଂ ଉଦ୍ଘାଟନ ହେଲା ପରେ ପିଲାମାନଙ୍କର କ୍ଲାସରୁମ୍ର ସମସ୍ୟା ଦୂର ହେବ ଏବଂ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେ 50 ଲକ୍ଷ ଟଙ୍କା ଅନୁଦାନ ଏଠି ଦେଇଛନ୍ତି। ଆମର 5T secretary ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 50 ଲକ୍ଷ ଟଙ୍କା ଏହି ମର୍ତ୍ତ୍ୟ ଡିଗ୍ରୀ କଲେଜକୁ ଦେବା ପାଇଁ। ସେଥିରେ ଆମର ସବୁ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଆମର ଲାବୋରେଟୋରୀ, ସ୍ମାର୍ଟ ଲାଇବ୍ରେରୀ ଏଗୁଡ଼ା ସବୁ ହେବ। ତେଣୁ ମର୍ତ୍ତ୍ୟ କଲେଜକୁ, ଡିଗ୍ରୀ କଲେଜକୁ ଆଗକୁ ନେବା ପାଇଁ ଯାହା ଯାହା ଆବଶ୍ୟକତା ରହିଛି, ଭିତ୍ତିଭୂମିର, ଖେଳ ପଡ଼ିଆର, ସାଇନ୍ସ ଷ୍ଟ୍ରିମ୍ ଖୋଲିବା ପାଇଁ, ଏସବୁ ବିଭିନ୍ନ ସମସ୍ୟା ଦେଇକି ମର୍ତ୍ତ୍ୟ ଡିଗ୍ରୀ କଲେଜ ଗତି କରୁଛି। ଆମେ ଆଶା କରୁଛୁ ଧୀରେ ଧୀରେ ଏହି ସମସ୍ୟା ଗୁଡ଼ିକୁ ଆମେ ସମାଧାନ କରିବୁ।
ଗୋଟେ କ୍ଲାସ୍ ସରିଲା ପାଇଁ ଆମେ ଗୋଟେ ଅପେକ୍ଷା କରୁଥିଲୁ। ଏମିତି କ'ଣ ଗୋଟେ ନୂଆ ଘର ହେଇଗଲା, ଆମକୁ ବହୁତ ସାରା କ୍ଲାସ୍ ମିଳିଗଲା। ଆଉ ଆଗକୁ ବି ଆମକୁ 50 ଲକ୍ଷ ଟଙ୍କା ମିଳିଛି, 5T ସଚିବ ଆମକୁ ସହାୟତା ଦେଇଛନ୍ତି। ତେଣୁକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଢେର ସାରା ଧନ୍ୟବାଦ ଦେବି। ଆଉ ଏଇଭଳିଆ ଆଗକୁ ଭଲ ଭଲ ଯୋଜନା ଆସୁ, ପିଲାମାନେ ଆଗକୁ ବହୁତ ଆଗକୁ।
92 ମସିହାରେ ଏହାର ତ ଭୂମି ହିଁ ନଥିଲା, ଭବନ କଥା କେଉଁଠୁ ଆସିବ? ସେ ମାନେ ଭବନ ତ ସ୍ୱପ୍ନ ଥିଲା। ଆମେ ME ସ୍କୁଲରେ, ହାଇସ୍କୁଲରେ କ୍ଲାସ୍ କରୁଥିଲୁ ଆଉ ଏଠି ଆସିକି ପହଞ୍ଚିଲୁ। ସେ ସମୟରେ ଯେଉଁ MLA ବା MP ଏମାନଙ୍କ ଲ୍ୟାଣ୍ଡରେ କିଛି ଯେଉଁ ଆପଣ ସାଇଡ଼୍ରେ ବିଲ୍ଡିଂ ସବୁ ଦେଖୁଛନ୍ତି, ସେମାନେ କିଛି ଅନୁଦାନ ଦେଇଥିଲେ ଏବଂ ମ୍ୟାକ୍ସିମମ୍ ପଇସା ମଧ୍ୟ ବାହାରୁ ଆମେ, ଅର୍ଥାତ୍ ପିଲାଙ୍କଠୁ ଯେଉଁ କଲେକ୍ସନ୍ ହେଉଥିଲା, ସେଥିରୁ ମଧ୍ୟ ସେଥିରେ ଆମେ ସବୁ ଯୋଡ଼ୁଥିଲୁ। କିନ୍ତୁ ଏଠି ଯେଉଁ ବିଲ୍ଡିଂ ହେଲା, ଏଥିରେ କଲେଜ ପଇସା କିଛି ଲାଗିନି। ପାଖାପାଖି 3 କୋଟି 24-25 ଲକ୍ଷ ଟଙ୍କା ଏ ବିଲ୍ଡିଂରେ ଖର୍ଚ୍ଚ ହେଇଛି। ଆଉ ଯାହା ମାନେ ଲାଇବ୍ରେରୀ, ରିଡ଼ିଂ ରୁମ୍ ଏସବୁ ଏଠି ଅଛି। ପିଲାଙ୍କ ପାଇଁ ଭଲ ଟଏଲେଟ୍ ଫେସିଲିଟି ମଧ୍ୟ ଅଛି, ଉଭୟ ପୁଅଙ୍କ ପାଇଁ, ଝିଅଙ୍କ ପାଇଁ ଏସବୁ ହେଇଯାଇଛି। ଅର୍ଥାତ୍ ଏଇ ଯେଉଁ ଆଉ କ୍ଲାସରୁମ୍ର କିଛି ଆଉ ଅଭାବ ରହିବ। ଆଉ ଏଇ ଯେଉଁ 5T ସଚିବ ଏବେ ଯେଉଁ ଦେଇଛନ୍ତି 50 ଲକ୍ଷ ଟଙ୍କା, ସେଥିରେ ମଧ୍ୟ ଆମର ଦୁଇଟା ଭଲ ସ୍ମାର୍ଟ ଯେଉଁ କ୍ଲାସରୁମ୍ ହେଇଯିବ, କିଛି ଆଉ ଅସୁବିଧା ହେବନି।